ପୁଣି ବୈଦେଶ୍ଵର ଥାନା ଅଞ୍ଚଳରେ ସିରିଜ ଚୋରି। ଜଗନ୍ନାଥପୁର ଖଲିପଲ୍ଲୀ ଗ୍ରାମରେ ଉତ୍ପାତ କଲେଣି ଲୁଟେରା। ଦୁଇଟି ପରିବାର ଲୋକେ ଶୋଇଥିବା ବେଳେ ତିନି ଘରୁ କଳାକନା ବୁଲାଇ ଲୁଟି ନେଲେ ଦୁର୍ବୃତ୍ତ। କବାଟ ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର।
ଆମେ ଖାଇକି ରାତି 12ଟା ଶୋଇଲୁ। ମୋ ନାଁ ସର୍ବେଶ୍ୱର ନାୟକ। ଖାଇକି ରାତି 12ଟାରେ ଶୋଇଲୁ। ସେ ଗୋଟା ପରେ ଆସିଲେ, ବାରିପଟେ ଚଢ଼ିକି, ଆଜବେଷ୍ଟ ଉପରେ ଚଢ଼ି, କୋଠା ଉପରେ ଓହ୍ଲେଇ ଘରେ କ'ଣ ଗୋଟେ ସ୍ପ୍ରେ କରିଦେଲେ। ଆମେ ନିଶା ଉଠି ପାରିଲୁନି। ଆମ ମୁଣ୍ଡ ଉପରେ ଚଢ଼ି ଯାଇ ଦରଗା ଭାଙ୍ଗି ଆଉ ଘରୁ ଆଲମାରି ଭାଙ୍ଗି ସବୁ ଜିନିଷପତ୍ର ନେଇଯାଇଛନ୍ତି। ଟଙ୍କା 4 ଲକ୍ଷ ଆଉ ହାର ଗୋଟେ, ମାଳି ଗୋଟେ, ମୁଦି ଛଅ ସାତଟା, କାନ ଝରା ହଳେ ଆଉ ପାଉଁଜି 2 ହଳ। ପୋଲିସ ଆସିଲେ କାଲି, କହିଲେ ଚୋରକୁ ଆମେ କ'ଣ ଧରିବୁ? ଆଉ ଚୋର ଆଜି ଧରିକି ନେବୁ, କାଲି ସେ ପୁଣି ଆସି କୋର୍ଟରୁ ବାହାରିକି ଆସିକି ଆମକୁ ରହସ୍ୟ ରହସ୍ୟ ଦେଖିଲେ, ଧରିନେ କ'ଣ କଲୁ? ଆଉ ଚୋରକୁ ତମେ ଧରି ଦେଇଦେବୁ? ଆଉ ସେ ଦୁଇଥର କହିବାରେ ଯାଇକି ଆସିଲେ, ଆସିକି ଖାଲି ବୁଲିକି କରିକି ଯାଇଛନ୍ତି। ସେ ଆଜି SP ଆସିବେ, ଆମେ କରି କରିବେ। କେସ୍ କାଲି ଦିଆହେଇଛି।
ପୂର୍ବରୁ ଜଗନ୍ନାଥପୁର ପଞ୍ଚାୟତ କଇରପଙ୍ଗା ଗ୍ରାମରେ ଡ୍ରାମା ଚାଲୁଥିବା ବେଳେ ଦୁର୍ବୃତ୍ତମାନେ ଘରେ ପଶି କଳାକନା ବୁଲାଇଥିଲେ। ବୈଦେଶ୍ଵର ପୁଲିସକୁ ଦୀର୍ଘ 20 ଦିନ ଲାଗିଥିଲେ ହେଁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। ଚୋରକୁ ଗିରଫ ନ କରିବା ନେଇ ଖଟିଆ ବୁଲାଇଥିଲେ ଗ୍ରାମବାସୀ। ଚାରି ଜଣ କାର୍ଯ୍ୟରତ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମରଣାନ୍ତକ ଆକ୍ରମଣ ସହିତ ପୁଲିସ ଉପରକୁ ଢେଲା ମାଡ଼ କରିଥିଲେ ଖଇରାପଙ୍ଗା ଗ୍ରାମବାସୀ। ଅନ୍ୟପଟେ ଖଲିପଲ୍ଲୀ ଗ୍ରାମର ଦୁଇ ପରିବାରର ତିନି ଘରୁ ଚୋରିକୁ ନେଇ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆମେ ଘର ଭିତରେ ରାତି 11, 11:30ଟାକୁ ଆମେ ଆମର ଘରେ ଶୋଇଲୁ। ଆମେ ପିଲା ଦୁଇ ଜଣ, ଆମେ ଦୁଇ ଜଣ ଶୋଇଛୁ। ଆମେ ଆଉ କିଛି ଜାଣିନୁ ତାପରେ କ'ଣ ହେଇଛି କ'ଣ ନା, ଆମେ କିଛି ଜାଣିନୁ। ସକାଳୁ ଯେତେବେଳେ ଆମ ଝିଆରୀ ଆସିକି ଡାକିଲା, ଆମେ ବି ଉଠି ପାରୁନୁ। ସେତେବେଳେ ଆମକୁ ବାହାର କରି ଲକ୍ କରିଥିଲେ। କବାଟ ଖୋଲିଲା ଆସିକି କହିଲା, ବଡ଼ ବୋଉ, ଚୋରି ହେଇଛି। ମୁଁ କହିଲି, କାହା ଘରୁ ବୋଲି ମୁଁ ଉଠିକି ଦେଖିଲା ଆସିକି ମୋ ଗଡ଼ରେଜ ଲକର୍ ଭାଙ୍ଗିକି ସବୁ ମେଲା କରିକି ସବୁ ଜିନିଷ ନେଇକି ଯାଇଛି। ଘରେ କିଛି ବି ଜିନିଷ ନାହିଁ। ସୁନା ରୂପା ଟଙ୍କା ପଇସା ଯାହା ଥିଲା ସବୁ ନେଇଯାଇଛି।
4ଟା ରୁମ୍ ସମ୍ପୂର୍ଣ୍ଣ ଖୋଲିକି ଝାଡ଼ିକି ସବୁ ଗଡ଼ରେଜ ଫଡ଼ରେଜ ଭାଙ୍ଗି ସବୁ ନେଇଯାଇଛନ୍ତି।
ଟଙ୍କା
ଯାହାହେଲେ ଟଙ୍କା ସାର୍ ମୋର 1.5 ଲକ୍ଷ ଟଙ୍କା ପଳେଇ ଯାଇଛି, କ୍ୟାସ୍ ପଳେଇ ଯାଇଛି। କ୍ୟାସ୍, ସୁନା ଜିନିଷ, ସୁନା ରୂପା ଜିନିଷ ଗୁଡ଼ାକ 3.5 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ପାଖାପାଖି ହେବ ପଳେଇଗଲା। ଆମେ ତ ଆଜ୍ଞା ଦେଖନ୍ତୁ, ଏଫଆଇଆର୍ ଦେଇକି ଆସିଲା ପରେ ସେମାନେ ଆସିଛନ୍ତି, ଦୁଇଥର ଖଣ୍ଡେ ଆସିଛନ୍ତି ବର୍ତ୍ତମାନ ସର୍ଭେ ଇଏ କରିବା ପାଇଁ। ଆସିଲା ପରେ କୌଣସି ତ ବର୍ତ୍ତମାନ କିଛି ତ ଜଣା ତ ପଡ଼ୁନି। ତେଣୁକରି ତାଙ୍କର କ'ଣ ଷ୍ଟେପ୍ ରହୁଛି ନ ରହୁଛି ଆମେ କେମିତି କହିପାରିବା? ସେମାନେ ଧରିକି ଆମ ଜିନିଷଟା ଦିଆ କରାଇଲେ ଆମେ ବିଶେଷ ଟିକେ ଖୁସି ହବୁ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ ଓଡ଼ିଆ।